Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ଚାଲନ୍ତୁ ଜାଣିବା, ଆପଣମାନଙ୍କର ଯଦି କିଛି ଉଙ୍କୁଣି ଜନିତ କିଛି ସମସ୍ୟା ଅଛି, ଯଦି ଆପଣଙ୍କ ମୁଣ୍ଡରେ ବହୁତ ସାରା ଉଙ୍କୁଣି ହେଇଯାଇଛି, ତେବେ ଆପଣ ସେଥିପାଇଁ ଚିନ୍ତିତ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ସଲ୍ୟୁସନ୍ ନିଶ୍ଚିନ୍ତ ମିଳିଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଉଙ୍କୁଣି ଗୋଟେ ବଡ଼ ସମସ୍ୟା। ଯଦି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ହେଇଥିବ, ତାହେଲେ ଆପଣଙ୍କୁ କିଛି ବି ଭଲ ଲାଗିବନି, ବହୁତ ଇରିଟେଟିଂ ହେଇଥାଏ ଉଙ୍କୁଣି। ଆଉ ଯଦି ଲୋକମାନଙ୍କ ଆଗରେ ବି ବହୁତ ଖରାପ ଲାଗିଥାଏ, ଯଦି କିଏ କହିଦିଏ କି ତୋ ମୁଣ୍ଡରେ ଉଙ୍କୁଣି ଅଛି କି କ'ଣ, ଲୋକମାନେ ବି ବହୁତ ଘୃଣା କରିଥାନ୍ତି କି ତୋ ପାଖରେ ମୁଣ୍ଡରେ ଉଙ୍କୁଣି ଅଛି, ତୋ ପାଖରେ ଆମେ ଶୋଇବୁନି ୟା ବସିବୁନୁ। ତ ଏଇଟା ଗୋଟେ ବଡ଼ ସମସ୍ୟା। ସେଥିପାଇଁ ପୁଅମାନଙ୍କର ବି ଉଙ୍କୁଣି ଜନିତ ସମସ୍ୟା ମଧ୍ୟ ଥାଏ। ସେଥିପାଇଁ ଆପଣଙ୍କୁ ଆମେ ନେଇ ଆସିଛୁ ଗୋଟେ ଏହିପରି ଘରୋଇ ଉପାୟ, ଯାହାଦ୍ୱାରା ଗୋଟେ ଥରକରେ ଆପଣଙ୍କ ଉଙ୍କୁଣି ଆପଣଙ୍କୁ କହିବେ ବାଏ ବାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ସେଥିପାଇଁ ଆପଣଙ୍କୁ ଦରକାର କର୍ପୂର। କର୍ପୂର ଆପଣ ନିହାତି ଆପଣଙ୍କ ଠାକୁର ଘରେ ଆଳତିରେ ବ୍ୟବହାର କରୁଥିବେ। ତେବେ ଏହି କର୍ପୂର ଆପଣଙ୍କୁ ଏଠାରେ ଆବଶ୍ୟକ। ତାପରେ ଆପଣଙ୍କୁ ଦରକାର କିଛି ନଡ଼ିଆ ତେଲ। ଦେଖନ୍ତୁ, ନଡ଼ିଆ ତେଲ ମୁଁ ଏଠାରେ ଗୋଟେ ବାଉଲରେ ନେଇଛି। ଆପଣ ଏହିପରି ଭାବରେ ନଡ଼ିଆ ତେଲ ଏଠାରେ ୟୁଜ୍ କରନ୍ତୁ। ଏଇ ଦୁଇଟି ଜିନିଷରେ ଆପଣଙ୍କର ଉଙ୍କୁଣି ଜନିତ ସମସ୍ୟା ସବୁବେଳ ପାଇଁ ଖତମ ହେଇଯିବ। ଯଦି ଆପଣ କିଛି ବି ସାମ୍ପୋ ୟୁଜ୍ କରୁଛନ୍ତି, ତେବେ ମଧ୍ୟ ଉଙ୍କୁଣି ଯାଉନାହାନ୍ତି। ମୁଁ ବି ଟ୍ରାଏ କରିଛି, ହେଲେ ମୋତେ କିଛି ବି ଲାଭ ମିଳିନି। ସାମ୍ପୋ ଦ୍ୱାରା ତେଲ, ଯଦି ମାର୍କେଟରେ ଉଙ୍କୁଣି ମରା ତେଲ ମିଳୁଛି, ସେଗୁଡ଼ା ବି କିଛି ଫାଇଦା ହୁଏନି। ତେବେ ବହୁତ ସାରା ଆଡ଼ୁ ସାଡ଼ୁ ଜିନିଷ ମୁଣ୍ଡରେ ଲଗାନ୍ତି, ଯାହାଦ୍ୱାରା କିଛି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ମୁଁ ଆସିଥାଏ। ଏହି ଜିନିଷରେ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ବିନା ସାଇଡ଼୍ ଇଫେକ୍ଟସରେ ଆପଣଙ୍କ ଉଙ୍କୁଣି ଛୁମନ୍ତର କରିବେ। ତେବେ ସେଥିପାଇଁ ଆପଣ ଏହି ଯେଉଁ କର୍ପୂରଟିକୁ ଭଲସେ ଗୁଣ୍ଡ କରିଦିଅନ୍ତୁ। ଏହିପରି ଭାବରେ କର୍ପୂରଟିକୁ ଆପଣ ଗୁଣ୍ଡ କରିଦିଅନ୍ତୁ। ତେବେ ଏଇ ବାଉଲଟିରେ ମୁଁ ଏଇ କର୍ପୂରକୁ ନେଉଛି। ଦେଖନ୍ତୁ, ଏଠାରେ ମୁଁ ଦୁଇଟି କର୍ପୂର ନେଇଛି। ଆପଣଙ୍କ ଚୁଟି ସାଇଜ୍ ଅନୁସାରେ ଆପଣ କର୍ପୂର ନିଅନ୍ତୁ। ଯଦି ଆପଣଙ୍କର ବେଶୀ ଲମ୍ବା ଲମ୍ବା ଚୁଟି ଅଛି, ତେବେ ଆପଣ ଅଧିକ ପରିମାଣରେ ନିଅନ୍ତୁ, ଆଉ ଯଦି ଆପଣଙ୍କର ଛୋଟ ଚୁଟି ଅଛି, ତେବେ ଆପଣ କମ୍ ପରିମାଣରେ କର୍ପୂର ନିଅନ୍ତୁ। ତେବେ କର୍ପୂରରେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ। ମୁଁ ଆଉ ଥରେ କହି ରଖୁଛି, ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ତାପରେ ଆପଣ ଏଠାରେ ନଡ଼ିଆ ତେଲକୁ ନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ 2 ଚାମଚ ନଡ଼ିଆ ତେଲ ନେଇଛି। ତାପରେ ଏହାକୁ ଆପଣ ଭଲସେ ଫେଣ୍ଟି ଦିଅନ୍ତୁ। ତାପରେ ଆପଣ ଯେମିତି ତେଲ ଲଗାନ୍ତି ଆପଣଙ୍କ ମୁଣ୍ଡରେ, ସେହିପରି ଭାବରେ ଭଲସେ ମୁଣ୍ଡରେ ଏହି ତେଲଟିକୁ ଲଗେଇ ଦିଅନ୍ତୁ। ଆପଣ ଯେମିତି ମୁଣ୍ଡ ଅଗ ଯାକେ, ଚୁଟିର ଅଗ ଯାକେ, ଯେପରି ଭାବରେ ଚୁଟିର ମୂଳ ପର୍ଯ୍ୟନ୍ତ ଏହି ତେଲଟି ଯାଇପାରିବ, ସେହିପରି ଭାବରେ ଆପଣ ଭଲସେ ଏହି ତେଲଟିକୁ ଆପଣଙ୍କ ମୁଣ୍ଡରେ ଲଗେଇ ଦିଅନ୍ତୁ। ଦେଖିବେ, 5 ମିନିଟରେ ଅସର କରିବା ଷ୍ଟାର୍ଟ ହେଇଯିବ। 5 ମିନିଟରେ ହିଁ ଉଙ୍କୁଣି ମାନେ ବାହାରିବାକୁ ବାହାରକୁ ଲାଗିବେ ଏବଂ କିଛି ସମୟ ଭିତରେ ଏ ଉଙ୍କୁଣି ମାନେ ମରିଯିବେ। ତ ଏ କର୍ପୂରରେ କିଛି ଏମିତି ସ୍ମେଲ୍ ଅଛି, ଏମିତି କିଛି ବାସ୍ନା ଅଛି, ଯାହାଦ୍ୱାରା ଉଙ୍କୁଣି ମାନେ ବଞ୍ଚି ମରିଯାଆନ୍ତି ଆଉ ଉଙ୍କୁଣି ମାନଙ୍କ ନିଶ୍ୱାସ ବନ୍ଦ ହେଇଯାଏ ଆଉ ସେ ମରିଯାଆନ୍ତି। ତେଣୁକରି ଆପଣ ଏହି ଘରୋଇ ଉପାୟଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଉଙ୍କୁଣିମାନଙ୍କ ଠାରୁ ସବୁବେଳ ପାଇଁ ଛୁଟକାରା ପାଆନ୍ତୁ। ତେବେ ଏହି ତେଲଟି ଆପଣ ଲଗାଇ ସାରିବା ପରେ ଆପଣ କମ୍ ସେ କମ୍ 2ରୁ 3 ଘଣ୍ଟା ଏହାକୁ ଛାଡ଼ି ଦିଅନ୍ତୁ। ଯେଉଁଦିନ ବି ଆପଣ ସାମ୍ପୋ କରୁଛନ୍ତି, ସଣ୍ଡେ ହେଉ କି ଯାହା ଯେଉଁଦିନ ବି ହଉ ଆପଣ ସାମ୍ପୋ କରୁଛନ୍ତି, ଏହି ତେଲଟିକୁ ପ୍ରଥମେ ଆପଣ ସକାଳୁ ସକାଳୁ ଲଗାଇ ଦିଅନ୍ତୁ। ତାପରେ ଆପଣ ଏହାକୁ କିଛି ସମୟ ଛାଡ଼ି ଦିଅନ୍ତୁ, 2ରୁ 3 ଘଣ୍ଟା। ତାପରେ ଆପଣ ଯେମିତି ସାମ୍ପୋ କରୁଛନ୍ତି, ସେମିତି ସାମ୍ପୋ କରନ୍ତୁ। ସାମ୍ପୋ କରିସାରିବା ପରେ ଓଦା ଚୁଟିରେ ଆପଣ ମୁଣ୍ଡକୁ ଭଲସେ କୁଣ୍ଡେଇ ଦିଅନ୍ତୁ। ତାପରେ ଦେଖିବେ, ଆପଣଙ୍କ ମୁଣ୍ଡରେ କୌଣସି ବି ଉଙ୍କୁଣି ରହିବେ ନାହିଁ, ନିଖ ମଧ୍ୟ ରହିବେ ନାହିଁ। ତେବେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରିଛି। ତେବେ ଆମେ ଆମ ଏକ୍ସପେରିଏନ୍ସରୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ health related, fitness related, beauty tips ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ବି କମେଣ୍ଟସ୍ ଅଛି, କୋଶ୍ଚିନ୍ସ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, ooh, na.